ବିଶ୍ୱ ପରିବେଶ ଦିବସ ଅବସରରେ ବରଗଡ଼ ଜିଲ୍ଲାର ବିଜେପୁର ଏନ୍ଏସି ଅଞ୍ଚଳରେ ବିକାଶର ନୂଆ ଅଧ୍ୟାୟ ଯୋଡ଼ି ହୋଇଯାଇଛି। ସହରର ଉନ୍ନତି ଏବଂ ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ବିଜେପୁର ବିଜ୍ଞାପିତ ଅଞ୍ଚଳ ପରିଷଦରେ 12ଟି ଜନହିତକର ଓ ପରିବେଶ ଅନୁକୂଳ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆଙ୍କ କରକମଲରେ ଏହି ସମସ୍ତ ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ଏହି ଅବସରରେ ବିଜେପୁର ତହସିଲଦାର ମୁକ୍ତେଶ୍ୱର ପାଣିଗ୍ରାହୀ, କାର୍ଯ୍ୟନିର୍ବାହୀ ଅଧିକାରୀ ବିଜ୍ଞ ବିଭୁଦତ୍ତ ସାହୁ, ଏନ୍ଏସି ଅଧ୍ୟକ୍ଷା ସୀତା ବାରିକ, ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରିୟଙ୍କା ବେହେରା ଏବଂ ଏଇ ଅଜୟ ପାତ୍ର ସମେତ ବହୁ ଜନପ୍ରତିନିଧି, ସରକାରୀ କର୍ମଚାରୀ ଏବଂ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ଥିଲେ। ଏହି ସମସ୍ତ ପ୍ରକଳ୍ପ ଆଗାମୀ ଦିନରେ ସହରର ଭିତ୍ତିଭୂମି ବିକାଶ, ପର୍ଯ୍ୟଟନର ପ୍ରୋତ୍ସାହନ ଏବଂ ସାଧାରଣ ଲୋକଙ୍କ ସୁବିଧା ବୃଦ୍ଧିରେ ବିଶେଷ ସହାୟକ ହେବ। ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପିତ ପ୍ରକଳ୍ପଗୁଡ଼ିକ ମଧ୍ୟରେ 20 କିଲୋୱାଟ୍ ରୁଫଟପ୍ ହାଇବ୍ରିଡ୍ ସୋଲାର ପ୍ରକଳ୍ପ, ଇଭି ଚାର୍ଜିଂ ଷ୍ଟେସନ, ବୈଦ୍ୟୁତିକ ଯାନ ପରିଚାଳନା ବ୍ୟବସ୍ଥା, ଆଧୁନିକ ଶୌଚାଳୟ ବ୍ୟବସ୍ଥା ରହିଛି। ଏହା ସହିତ ସହରାଞ୍ଚଳ ବନୀକରଣ, ସ୍ମାର୍ଟ ପାର୍କ, 500 ଆସନ ବିଶିଷ୍ଟ ସିଟେଡ୍ ହଲ୍, କଲ୍ୟାଣ ମଣ୍ଡପ, ସହରାଞ୍ଚଳ ହାଟ, ଫୁଡ କୋର୍ଟ, ପାର୍ବତୀଗିରି କମ୍ପ୍ଲେକ୍ସ ଏବଂ ଦାମୋଦର କଟାଠାରେ ବୋଟିଂ ସୁବିଧାର ଶୁଭାରମ୍ଭ କରାଯାଇଛି। କାର୍ଯ୍ୟକ୍ରମରେ ବକ୍ତବ୍ୟ ରଖି ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆ କହିଛନ୍ତି ଯେ ବିଜେପୁରକୁ ଏକ ଆଧୁନିକ, ସ୍ୱଚ୍ଛ ଏବଂ ପରିବେଶବଦ୍ଧ ସହର ଭାବରେ ଗଢ଼ି ତୋଳିବା ପାଇଁ ସରକାର ଏବଂ ପ୍ରଶାସନ ମିଳିତ ଭାବେ କାର୍ଯ୍ୟ କରୁଛନ୍ତି। ବିକାଶ ଏବଂ ପରିବେଶ ସୁରକ୍ଷା ପରସ୍ପର ପରିପୂରକ। ତେଣୁ ସବୁଜ ଶକ୍ତିର ବ୍ୟବହାର, ବୃକ୍ଷରୋପଣ ଏବଂ ଆଧୁନିକ ନଗର ସୁବିଧା ମାଧ୍ୟମରେ ବିଜେପୁରକୁ ଏକ ଆଦର୍ଶ ସହର କରିବା ପାଇଁ ସେ ପ୍ରତିବଦ୍ଧତା ପ୍ରକାଶ କରିଛନ୍ତି।
ଉଦ୍ଘାଟନ ତଥା ଭିତ୍ତିପ୍ରସ୍ତର ସ୍ଥାପନ କଲେ, କ'ଣ କହିବେ?
ସବୁଠୁ ପହିଲା ତ ଆଜି ଆମର ବିଶ୍ୱ ପରିବେଶ ଦିବସରେ ଆମେ ସମସ୍ତେ ବୃକ୍ଷରୋପଣ କଲୁ, ଏନ୍ଏସି ଅଫିସରେ ବୃକ୍ଷରୋପଣ କଲୁ ଏବଂ ଆମର ବିଜେପୁରର ଷ୍ଟାଡିୟମ ଅଛି, ସେ ପାଖରେ ପ୍ରାୟ 1500ଟା ତାମାନେ ବୃକ୍ଷରୋପଣ କରବାର ଆମେ ଆଜି ଆରମ୍ଭ କଲୁ।
ଆଗାମୀ ଦିନରେ ବିଜେପୁର ଏନ୍ଏସି ପାଇଁ ବହୁତ ଗୁଡ଼ିଏ ଆପଣ ପ୍ରକଳ୍ପ ବି ଭାବିଥିଲେ, କହୁଥିଲେ, ଜଳବାୟୁ ପରିବର୍ତ୍ତନ ଉପରେ କହୁଥିଲେ, ବୃକ୍ଷରୋପଣ ଉପରେ କହୁଥିଲେ, କ'ଣ କହିବେ ଏ ବିଷୟରେ?
ସେ ବିଷୟରେ ତ ଲମ୍ବା ସମୟ, ମୁଁ ଖାଲି କହୁଛି, ଆଜି କହିବାରେ ଚାହୁଁଛି ଯେ ଆଜି ଆମର ପରିବେଶ ଦିବସରେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛେ ଯେ ବୃକ୍ଷରୋପଣ କରୁନ୍ ଏବଂ ଆମର ଯେନ୍ ସୋର୍ସେସ୍ ଗୁଡ଼ାକ ଅଛି, ଖଣି ଖଦାନ, ଆମର ପାଣି ପବନ ଯାହା ଅଛି, ତାର ବି ଆମେ ସୁରକ୍ଷା କର ଆଗାମୀ ପିଢ଼ି ଲାଗି ବୋଲିକିରି। ତାହେଲେ ଯାଇକିରି ଆମର ଏଇ ସମାଜଟା ଠିକ ହିସାବରେ ଚଲବା। ଏଇଟା ମୋର ସମସ୍ତଙ୍କୁ ମୋର ଅନୁରୋଧ। ଆଜି ଆମର ବିଜେପୁର ଏନ୍ଏସିରେ ଅନେକ ପ୍ରକଳ୍ପର ଶିଳାନ୍ୟାସ କରାଗଲା ଏବଂ ଉଦ୍ଘାଟନ ବି କରାଗଲା। ଅନେକ ସେ ଭିତରୁ ବହୁତ ମହତ୍ୱପୂର୍ଣ୍ଣ ଥିଲା। ଉଦାହରଣ ସ୍ୱରୂପ ଆମର ବିଜେପୁର ଏନ୍ଏସି ତରଫରୁ ଆମର ଯୋଉ ବିଜେପୁର ଏନ୍ଏସିରେ ଯୋଉ ଆମର ଯୋଉ ଗାର୍ବେଜ ଯୋଉ କଲେକ୍ସନ ଯୋଉ କରାହଉଛି, ଆମର ଯୋଉ ୱେଷ୍ଟ ପ୍ରଡକ୍ଟ ଗୁଡ଼ାକ ଯୋଉ କଲେକ୍ସନ କରାଯାଉଛି, ସେଟା ଆଗରୁ ଡିଜେଲ ପେଟ୍ରୋଲ ଗାଡ଼ିରେ କଲେକ୍ସନ କରାଯାଉଥିଲା, ତାକୁ ଆମେ ଇଭିରେ କନଭର୍ଟ କରାଗଲା। ବର୍ତ୍ତମାନ ଇଲେକ୍ଟ୍ରିକ ଭେହିକିଲରେ ସେଟା ଗଳି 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 କନ୍ଦି ଯାଇକି ସେଟା କଲେକ୍ସନ କରାଯିବ ଏବଂ ତାର ଲାଗି ବୋଲିକିରି ଗୋଟେ ଚାର୍ଜିଂ ୟୁନିଟ୍ ବି ଆଜି ଆମେ ଉଦ୍ଘାଟନ କଲୁ, ଯେନ୍ଟାକି 100% ସୋଲାର ଦ୍ୱାରା ତାମାନେ ସେଟା ଚାଲିଦେବ ଏବଂ ଆମର ଇଭି ଗାଡ଼ି ମାନଙ୍କୁ ସେଟାକେ କରାଯିବ। ସେଟା ଓଡ଼ିଶା ପାଇଁ ସବୁଠୁ ପହଲା ସେଟା। ସେଥିରେ ବୋଲିକି ମୁଁ ଆମର ଇଓ ଆଇଙ୍କୁ ମୁଁ ଧନ୍ୟବାଦ ଦେବି। ସେ ଭଳିଆ ଗୋଟେ ତାଙ୍କର ଗୋଟେ ଆଇଡ଼ିଆ, ଗୋଟେ ତାମାନେ ଫୋରସାଇଟ୍ ତାଙ୍କର ଥିଲା, ସେଟା ଗୋଟେ କଲେ। ତାର ସାଙ୍ଗେ ସାଙ୍ଗେ ଆମର ବିଜେପୁରରେ ବହୁତ ଆଗରୁ ଗୋଟେ ବହୁତ ଡିମାଣ୍ଡ ଥିଲା। ଆମର ବିଜେପୁର ଯେନ୍ ଡେଲି ମାର୍କେଟର ଯେନ୍ ଭାଇ ଭଉଣୀମାନେ ଯେନ୍ ଅଛନ୍, ସେମାନେ ସବୁଦିନ ଆସିକି ତାମାନେ ବଜାରରେ ତାଙ୍କର ଶାଗ ସବଜି ବିକସନ୍, ତାଙ୍କର ଗୋଟେ ଡିମାଣ୍ଡ ଥିଲା, ତାଙ୍କର ଗୋଟେ ସ୍ଥାୟୀ ଜାଗାଟେ। ତ ଆଜିର ଆମେ ଶିଳାନ୍ୟାସ କଲୁ ଏବଂ ଗୋଟେ ପରମାନେଣ୍ଟ ତାମାନେ ଜାଗାଟେ ତାଙ୍କୁ ଦିଆଗଲା ଏବଂ ସେଡ୍ ତିଆରି କରାଯିବା, ଖରା ବର୍ଷା ଶୀତରେ ବି ସେମାନେ ତାଙ୍କ ବେପାର କରିପାରିବେ, ବ୍ୟବସାୟ କରିପାରିବେ, ସେଭଳିଆ ସୁବିଧା କରାଗଲା। ତାପରେ ଆମର ପୁରୁଣା ଯେନ୍ଟା ବସଷ୍ଟାଣ୍ଡ, ଯେନ୍ଟା ବର୍ତ୍ତମାନ ଯେନ୍ଟା ବସଷ୍ଟାଣ୍ଡ ହିସାବରେ ଆମେ ବିଜେପୁରବାସୀ ଆମେ ସେଟାକେ ଆମେ ବର୍ତ୍ତମାନ ନେଉଛୁ, ସେ ବସଷ୍ଟାଣ୍ଡ ଏଭିକ୍ସନ କରି ଦିଆଯାଇଥିଲା ଆମ ପ୍ରଶାସନ ତରଫରୁ ଏବଂ ଯେନ୍ ଆମର ଠେଲା ବେପାରୀ ଗୁଡ଼ାକ ଯେନ୍ ଥିଲେ, ତାଙ୍କର ଅସୁବିଧା ହେଇଥିଲା, ତାଙ୍କର ଲାଗି ବୋଲି ଗୋଟେ ଫୁଡ କୋର୍ଟ ଆଜି ଆମେ ଇନାଗୁରେଟ୍ କଲୁ। ତାପରେ କନ୍ଧରାରେ ଗୋଟେ ମଲ୍ଟିପର୍ପଜ ହଲ୍ ଇନାଗୁରେଟ୍ କରାଗଲା। ଆମର ବିଜେପୁରର କଲ୍ୟାଣ ମଣ୍ଡପ ଇନାଗୁରେଟ୍ କରାଗଲା ଏବଂ ଆମର ବିଜେପୁର ଆମର ଯେନ୍ ଅଛି, ଯେନ୍ ଆମର ଦାମୋଦର କଟା, ପ୍ରାୟ ପାଖାପାଖି 150 ଏକର ଏରିଆର ଯେନ୍ ଆମର କଟା ଅଛି, ସେখানে ଗୋଟେ ବୋଟିଂ ଫେସିଲିଟିସ୍ ର ଗୋଟେ ସୁବିଧାରେ କରାହେଇଛି, ତାର ବି ଆଜି ଉଦ୍ଘାଟନ କରାଗଲା। ଏମିତି ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ଗୁଡ଼ାକ ଆଜି କରାଗଲା। ଖୁସି ଅନୁଭବ କରୁଛେ ଯେ ଆମର ସାଙ୍ଗେ ପ୍ରଶାସନ ଏବଂ ଆମର ଯେନ୍ ଲେଜିସ୍ଲେଟିଭ ଅଛୁ, ତାଲମେଲ ମିଲେଇକିରି ନିଶ୍ଚିତ ଭାବରେ ଆଗକେ ବି ଆମର ବିଜେପୁର ଅଞ୍ଚଳର ଉନ୍ନତି କରାହବ ବୋଲି ମୁଁ ଆଶା ଏବଂ ଭରସା ଅଛି।
ସମସ୍ତଙ୍କୁ ନମସ୍କାର। ଆଜି ବିଶ୍ୱ ପରିବେଶ ଦିବସର ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜି ଯେଉଁ ବିଶ୍ୱ ପରିବେଶ ଦିବସ ହେଇଥିଲା ଏବଂ ସେଇ ଅବସରରେ ଆମେ ଗୋଟେ ବିଜେପୁର ପାଇଁ ବି ଗୋଟେ ବଡ଼ ଐତିହାସିକ ଦିନ। କାରଣ ଆଜି ଆମର 12ଟା ପ୍ରୋଜେକ୍ଟର ସାର୍ ମାନ୍ୟବର ବିଧାୟକଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ଦିଆଯାଇଥିଲା ଏବଂ ଉଦ୍ଘାଟନ କରାଯାଇଥିଲା। ଏହି ଅବସରରେ ମୁଁ ଉଲ୍ଲେଖ କରିବାକୁ ଚାହୁଁଛି କି ଯେମିତି ଆଜି ଏବେ ଆମର ଯୁଦ୍ଧ ପରିସ୍ଥିତି ଚାଲିଛି, ୟୁଏସ୍ ଆଉ ଇରାନ ୱାର୍ ଚାଲିଛି, ସେଇ ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି କହିଥିଲେ ଇଭି ଭେହିକିଲକୁ ପ୍ରମୋଟ କରିବା ପାଇଁ, ତ ଆମେ ବିଜେପୁର ଏନ୍ଏସି ହେଉଛି ଆମ ଓଡ଼ିଶାରେ ଫାଷ୍ଟ ଅର୍ବାନ ଲୋକାଲ ବଡି, 115ଟା ଅଛନ୍ତି, ଯେଉଁଟାକି ଆମର ଯେଉଁ ଗାର୍ବେଜ କଲେକ୍ସନ ଯେଉଁ ଭେହିକିଲ ଅଛି, ଯେଉଁ ଆମର ୱେଷ୍ଟ, ସେଇଟା କମ୍ପ୍ଲିଟଲି ଆମର ଇଭି ଏବଂ ସେଇଟା completely green energy based, because ସେଇଟା ସୋଲାର ଏନର୍ଜିରୁ ଚାର୍ଜ ହେଉଛି। ଏହା ସହ ଉଲ୍ଲେଖ କରିବାକୁ ଚାହୁଁଛି, ଯଦି ଆମେ ଅନ୍ୟ ଗାଡ଼ି ବି ଯଦି ଚାର୍ଜ କରିପାରିବା, ତାହେଲେ ଗୋଟେ ସୋଲାର ଚାର୍ଜିଂ ଷ୍ଟେସନର ବ୍ୟବସ୍ଥା କରାଯାଇଥିଲା। ତାଇ ସେହିପରି ଭାବରେ ଗୋଟେ ଅର୍ବାନ ଫରେଷ୍ଟ୍ରି ବିଜେପୁରର ସାର୍ ଶିଳାନ୍ୟାସ କରିଥିଲେ। ଏହା ସହ ଆମର ଯେଉଁ ବୋଟିଂ ପରିଚାଳନା ଦାମୋଦର କଟାଠାରେ ତାର ଗୋଟେ ଶୁଭ ଉଦ୍ଘାଟନ କରିଥିଲେ, ଯାହାକି ଗୋଟେ ବହୁତ ଉଦାହରଣ ସୃଷ୍ଟି କରିବ ଅନ୍ୟ ସବୁ ୟୁଏଲବି ପାଇଁ ଏବଂ ଆଗାମୀ ଦିନରେ ଆଉ ବହୁତ ନୂଆ ନୂଆ ପ୍ରକଳ୍ପ ସବୁ ନିଆଯିବ। ସେଇ ଭାବରେ ବିବାହବ୍ରତ କରିବା ପାଇଁ ଅଲ୍ ୱେଦର ଆମର କନ୍ଧଳାଠାରେ ଗୋଟେ ମଲ୍ଟିପର୍ପଜ୍ ହଲ୍ ଆଉ ଆମର ବିଜେପୁରଠାରେ ଗୋଟେ କଲ୍ୟାଣ ମଣ୍ଡପର ଉଦ୍ଘାଟନ କରାଯାଇଥିଲା। ସେହିପରି ଭାବରେ ଯେତେବେଳେ କିଛି ଆମର ଠେଲା ଦୋକାନ ଭାଇ ମାନେ ସବୁ ଯେଉଁ ବିସ୍ଥାପିତ ହେଇଥିଲେ, ତାଙ୍କୁ ଆମେ କରିବା ପାଇଁ ଗୋଟେ ନୂଆ ଫୁଡ କୋର୍ଟର ଗୋଟେ ପରିକଳ୍ପନା ଶୁଭ ଉଦ୍ଘାଟନ କରାହେଲା ଆଜି। ଆଉ ଏହିପରି ଭାବରେ ଆଗାମୀ ଦିନରେ ବି ଆମେ ଗୋଟେ ନୂଆ ମାର୍କେଟ କମ୍ପ୍ଲେକ୍ସକୁ ଆମର ଦେଖିଥିବେ, ରିସେଣ୍ଟ ରୋଡ ୱାଇଡନିଂ ପାଇଁ ଏଭିକ୍ସନ କରାହେଲା। ବିଭିନ୍ନ ଆମର ଦୋକାନ ଭାଇମାନେ କ୍ଷତିଗ୍ରସ୍ତ ହେଇଥିଲେ, ତାଙ୍କୁ ଆମେ ଗୋଟେ ସହଯୋଗ କରିବା ପାଇଁ ଗୋଟେ ନୂଆ ମାର୍କେଟ କମ୍ପ୍ଲେକ୍ସ ଆମେ ଗୋଟେ କୋର୍ଟ ପାଖରେ ଗୋଟେ ତାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କଲୁ।
ବିଶେଷ କରିକି ଆପଣ ମଝିରେ ଆପଣ ବାର୍ତ୍ତାରେ କହୁଥିଲେ, ଯୋଉଥିଲେ ବିଜେପୁର ଏନ୍ଏସି ଦ୍ୱିତୀୟ ଏନ୍ଏସି ହେଉଛି ବର୍ଜ୍ୟବସ୍ତୁ ପାଇଁ ଓଡ଼ିଶାର କହୁଥିଲେ, ସେ ବିଷୟରେ କ'ଣ କହିବେ?
ନା, ବିଜେପୁର ଏନ୍ଏସି ଆମର ଯୋଉ ଡିପାର୍ଟମେଣ୍ଟ ପ୍ରତିବର୍ଷ ଆମର ଆନୁଆଲ ରିଭ୍ୟୁ ମିଟିଂ ହୁଏ ମାନ୍ୟବର ମନ୍ତ୍ରୀ ମାନ୍ୟବର ଗୋପବନ୍ଧୁ, ତ ସେଇ ଗୋଟେ ମୁଁ କହିବାକୁ କହିବି, ଆଗାମୀ ଦିନରେ ଯୋଉ ଗୋଟେ ବଟମ୍ ପରଫର୍ମିଂ ଥିଲା ଗତ ପ୍ରିଭିୟସ୍ ଫାଇନାନ୍ସିଆଲ ଇୟର ପାଇଁ, ଆମେ second highest revenue collection growth ହେଇଛି, 247% ଆମର କମ୍ପାରିଜନ୍ ଟୁ ପ୍ରିଭିୟସ୍ ଇୟର। ଏଇ ଫାଇନାନ୍ସିଆଲ ଇୟର ମାନେ ଗତ ବର୍ଷ 25-26ରେ ଆମର 247 ରାଇଜ୍ ହେଇଛି, ଯେଉଁଟାକି second highest in Odisha after Odagaon NAC।
NAC ପାଇଁ?
ଆଗାମୀ ଦିନରେ ମୁଁ ସମସ୍ତ ଜନସାଧାରଣଙ୍କୁ ବି ଅନୁରୋଧ କରିବି, ବିଭିନ୍ନ ବିକାଶମୂଳକ କାମରେ ସେମାନେ ବି ସହଯୋଗ କରନ୍ତୁ। ଆମେ ଯେମିତି ମାନ୍ୟବର ବିଧାୟକ ସାର୍ କହୁଥିଲେ, ଆମେ ପ୍ରଶାସନ ତରଫରୁ ଆମେ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିପାରିବା ମିଶି, କିନ୍ତୁ ସବୁ ରହିଲା ଆପଣଙ୍କ ଉପରେ। ଆପଣ ସହଯୋଗ କଲେ ଆମେ ଗୋଟେ ସୁନ୍ଦର ବିଜେପୁରକୁ ଗୋଟେ ନଗର ହିସାବରେ ତୁଳନା କରିବା। ଆଗାମୀ ଦିନରେ ବି ଅତି କମ୍ ସମୟ ଭିତରେ ବହୁତ ସରପ୍ରାଇଜିଂ ପ୍ରୋଜେକ୍ଟ ସବୁ ଅଛି, ଯେଉଁଟାକି ଆଗାମୀ 4-5 ମାସ ଭିତରେ ସାର୍ ସବୁ ଉଦ୍ଘାଟନ କରିବେ।
ଆଜି ଆମର ବିଜେପୁରର ଲାଗି ଗୋଟେ ଖୁସିର ଦିନ। ଆମର ବିଶ୍ୱ ପରିବେଶ ଦିବସ ଉପଲକ୍ଷେ 12ଟା ପ୍ରୋଜେକ୍ଟର ଉଦ୍ଘାଟନ ଆମର ମାନ୍ୟବର ବିଧାୟକ ଗଡ଼ତିଆ ସାର୍ଙ୍କର କର କମଳରେ ଉଦ୍ଘାଟନ ହେଲା। ସାର୍ଙ୍କୁ ଆମେ ଯେତେବେଳେ ଯେନ୍ କାମରେ ବି ଆମେ କହିଛୁ, ସବୁ ଉଦ୍ଘାଟନ ଆମକୁ ସବୁ କାମରେ ସହଯୋଗ କରିଛନ୍। ଆମର ଏକ୍ଜିକ୍ୟୁଟିଭ ଅଫିସର ସାର୍, ସମସ୍ତ କାଉନସିଲର, ସମସ୍ତେ ଆମକୁ ଫୁଲ୍ କୋଅପରେଟ୍ କରିଛନ୍। ଏଥିଲାଗି ଆଜକା ସକ୍ସେସ୍ ହେଇପାରିଛି। ସମସ୍ତଙ୍କୁ, ଆମର ବିଧାୟକ ସାର୍ଙ୍କୁ, ଆମର ଏକ୍ଜିକ୍ୟୁଟିଭ ଅଫିସର ସାର୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଆମେ 12ଟା ପ୍ରୋଜେକ୍ଟର ଉଦ୍ଘାଟନ କଲୁ, ଶିଳାନ୍ୟାସ କରାହେଇଛେ। ଯେନ୍ ଆମର ମାର୍କେଟରେ ଆମର ବିଧାୟକ ସାର୍ କହୁଥିଲେ, ଆମର ମାର୍କେଟରେ ଯେନ୍ ପରିବା ବିକାଳି ମାନେ ଅଛନ୍, ସେମାନେ ଖରାରେ ବସୁଥିଲେ, ଗୋଟେ ଅସ୍ଥାୟୀ ହିସାବରେ ରହୁଥିଲେ, କିନ୍ତୁ ତାଙ୍କୁ ଏତେ ଗୋଟେ ଜାଗା, ପରମାନେଣ୍ଟ ଗୋଟେ ଜାଗା ମିଳିଗଲା। ତ ସେମାନେ ତାଙ୍କର ପେଟ ପାଟଣା ଠିକ ହିସାବରେ କରିପାରିବେ, ଆମେ ବହୁତ ଆଶା ବିଶ୍ୱାସ କରୁଛୁ। ଆଉ ସେମାନେ ସବୁ ଖରା ବର୍ଷାରେ ସବୁବେଳେ ରହିପାରିବେ। ତାପରେ ଆମର ମାର୍କେଟ କମ୍ପ୍ଲେକ୍ସ ହେଲା, ଫୁଡ କୋର୍ଟ ହେଲା, ସବୁଥିରେ ସବୁ ସୁବିଧା ହେଇପାରୁଛେ। ଧୀରେ ଧୀରେ ଆମର ବିଜେପୁର ଏନ୍ଏସି ବିକାଶ ଦିଗରେ ଆଗେଇ ଯାଉଛେ। ଆପଣମାନଙ୍କୁ ନିଶ୍ଚିତ ଭାବେ ଜାଣିଥିବେ ଯେ ଆମର ବିଜେପୁର ଏନ୍ଏସି ଲାଗି ଆମେ ଯାହା କିଛି ବି ଚାହୁଁଛୁ, ସବୁ କିଛି ବିଧାୟକ ସାର୍ ଆମକୁ ସବୁ କିଛି ଦଉଛନ୍। ତ ଯେତେବେଳେ ଯେନ୍ଟା ଡିମାଣ୍ଡ କରୁଛୁ, ସବୁବେଳେ ଆମେ ଆମକୁ ଏଇଟା ଦରକାର ବୋଲି ଯେତେବେଳେ ଆମେ କହୁଛୁ, ସାର୍ ସବୁବେଳେ ଆମକୁ କୋଅପରେଟ୍ କରୁଛନ୍। ତାଙ୍କର ନିଜସ୍ୱ ପାଣ୍ଠିରେ ବି ଆମକୁ ବିଜେପୁର ଏନ୍ଏସି ଲାଗି ଆମକୁ ରୋଡ ରାସ୍ତା ହେଲା କି ଯାହା କିଛି ହେଲା, ଆମକୁ ସବୁବେଳେ ସହଯୋଗ କରୁଛନ୍। ତ ଆମେ ଆଶା କରୁଛୁ ଯେ ଆଗକେ ବି ଆମକୁ ଏନ୍ତା ସହଯୋଗ କରିବେ, ବିଜେପୁର ଏନ୍ଏସି ବିକାଶ ଦିଗରେ ଆଗକେ ଯିବା।